ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ ରକ୍ଷାବନ୍ଧନ ତିଥି। ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଭଉଣୀ। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ସମୟକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ? ଚଳିତ ମାସ 30 କିମ୍ବା 31 ତାରିଖରେ ରାକ୍ଷୀ ବନ୍ଧାଯିବ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାରଣ ଆସନ୍ତାକାଲି ବୁଧବାର ଏବଂ ପରଦିନ ଗୁରୁବାର ପୂର୍ଣ୍ଣିମା ତିଥି ରହୁଛି। ଦୁଇ ଦିନ ପୂର୍ଣ୍ଣିମା ତିଥି ରହୁଥିବାରୁ କେଉଁ ଦିନ ବାନ୍ଧିବେ ରାକ୍ଷୀ? ବୁଧବାର କେଉଁ ସମୟରୁ ଗୁରୁବାର କେଉଁ ସମୟ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାକୁ ଶୁଭ ବେଳା ରହିଛି? ଶ୍ରୀମନ୍ଦିରରେ ଗୁରୁବାର ରକ୍ଷାବନ୍ଧନ ନୀତି ପାଳନ କରିବାକୁ ସଂସ୍କୃତି ଗବେଷକ ମତ ଦେଇଛନ୍ତି। ସକାଳ ଧୂପ ପରେ ଭୋଗମଣ୍ଡପ, ମଇଲମ, ମହାସ୍ନାନ, ଘଣ୍ଟ ଛତା ସର୍ବାଙ୍ଗ ପରେ ବେଶ ଅନୁଷ୍ଠିତ ହେବ। ଏହାପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବନ୍ଧା ନୀତି ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହୋଇଛି ଏବଂ ଏ ଦ୍ୱନ୍ଦ୍ୱ ବାବଦରେ ଟିକେ ସୂଚନା ଦେବେ କି? ବାସ୍ତବରେ ଲୋକମାନଙ୍କ ଭିତରେ ଯେଉଁ ସଂଶୟ ଲାଗି ରହିଛି ବା ଦ୍ୱନ୍ଦ୍ୱ ଲାଗି ରହିଛି, ଆସନ୍ତାକାଲି ନା ପରଦିନ କେଉଁ ଦିନ ରାକ୍ଷୀ ବାନ୍ଧିବେ ବା ଏ ପର୍ବକୁ ସେମାନେ ପାଳନ କରିବେ?
ଜୟ ଜଗନ୍ନାଥ। ଏଇ ଯେଉଁ ରାକ୍ଷୀ ବନ୍ଧନ କରିବାର ଯେଉଁ ବିଧି, ତାହା ପାଞ୍ଜିରେ 2 ଦିନ ଧରି ଅଛି। ଅର୍ଥାତ୍ ଆଗାମୀ କାଲି, ଅର୍ଥାତ୍ 30 ତାରିଖ ବୁଧବାର, ସେଦିନ ମଧ୍ୟ ପୂର୍ଣ୍ଣିମା ରହୁଛି ଏବଂ ତା ପରଦିନ 31 ତାରିଖ ଗୁରୁବାର, ସେଦିନ ମଧ୍ୟ ପୂର୍ଣ୍ଣିମା ରହୁଛି। ତେବେ କହିବାର କଥା ହେଲା, ଆଗାମୀ କାଲି ଦିନ 11ଟା 22 ମିନିଟ୍ ପରେ ପୂର୍ଣ୍ଣିମା ତିଥି ପଡ଼ୁଛି। ଏଇ ପୂର୍ଣ୍ଣିମା ତିଥି 11ଟା 23 ମିନିଟ୍ରୁ ଆରମ୍ଭ କରି ତା ପରଦିନ ସକାଳ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଅତିବାହିତ ହେବ ଏବଂ ପରଦିନ ଅର୍ଥାତ୍ 31 ତାରିଖ ଦିନ ତ୍ରିହସ୍ପର୍ଶ ଅଛି। ତ୍ରିହସ୍ପର୍ଶ ଅର୍ଥ ସେଦିନ 7ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ ପୂର୍ଣ୍ଣିମା ତିଥି। ତାପରେ ଆସିବ ପ୍ରତିପଦା ତିଥି। ପ୍ରତିପଦା ତିଥି ମଧ୍ୟ ରାତ୍ରି 3ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବ।
ଓକେ, ଶ୍ରୀଯୁକ୍ତ ଦାସ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ଯୋଗାଯୋଗ କରୁଛୁ। ଠିକ୍ ଭାବରେ ଆପଣଙ୍କର ଅଡ଼ିଓ ଆମକୁ ଶୁଣାଯାଉ ନାହିଁ, ଆମେ ତୁରନ୍ତ ତାର ସମାଧାନ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଦର୍ଶକମାନଙ୍କ ଅବଗତି ନିମନ୍ତେ ଏହା ଆମେ ଜଣାଇଦେବାକୁ ଚାହୁଁଛୁ କି ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ ଆମ ସହିତ ରହିଛନ୍ତି ଏବଂ ଯେଉଁ ଦ୍ୱନ୍ଦ୍ୱ ରହିଛି, ଆପଣମାନେ ଭାବୁଛନ୍ତି କି ଆସନ୍ତାକାଲି ରାକ୍ଷୀ ବନ୍ଧନ ଘରେ ପାଳନ କରାଯିବ ନା ପହରଦିନ ପାଳନ କରାଯିବ, ଅର୍ଥାତ୍ ଗୁରୁବାର ଦିନ ପାଳନ କରାଯିବ? ଏ ଦ୍ୱନ୍ଦ୍ୱ ବାବଦରେ ବର୍ତ୍ତମାନ ବିଭିନ୍ନ ସ୍ତରରୁ ବିଭିନ୍ନ ମତ ଆସୁଛି ଏବଂ ଖାସ କରି ଜଗନ୍ନାଥ ସଂସ୍କୃତି ଗବେଷକମାନେ ଏହି ମତ ରଖୁଛନ୍ତି କି ଯେହେତୁ ପୂର୍ଣ୍ଣିମା ରହୁଛି, ପହରଦିନ ରହୁଛି ଗୁରୁବାର ଦିନ ଏବଂ ଜଗନ୍ନାଥଙ୍କର ଯେଉଁ ରାକ୍ଷୀ ବନ୍ଧନର ନୀତି ପହରଦିନ ହିଁ ଅନୁଷ୍ଠିତ ହେବ, ସେହି ଅନୁସାରେ ଆମର ଓଡ଼ିଆ ଘରେ ମାନଙ୍କରେ ଏଇ ରୀତିନୀତିକୁ ବା ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ, ଜଗନ୍ନାଥଙ୍କର ପରମ୍ପରା ଅନୁସାରେ ଗୁରୁବାର ଦିନ ପାଳନ କରିବା ଉଚିତ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେଉଁ ଜଗନ୍ନାଥ ସଂସ୍କୃତି ଗବେଷକମାନେ କିମ୍ବା ଜ୍ୟୋତିର୍ବିଦମାନେ କି ଆସନ୍ତାକାଲି ଅର୍ଥାତ୍ ବୁଧବାର ଦିନ 11ଟା 22 ପରେ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି, ତେଣୁ ୟା ପରେ ଆପଣମାନେ ରାକ୍ଷୀ ମଧ୍ୟ ବାନ୍ଧିପାରିବେ। କିନ୍ତୁ ଏବେ ବି ଏଇ ଦ୍ୱନ୍ଦ୍ୱ ରହୁଛି କି ଆସନ୍ତାକାଲି ରାକ୍ଷୀ ବନ୍ଧନ ଏବଂ ପହରଦିନ ଯେହେତୁ ଗହ୍ମା ପୂର୍ଣ୍ଣିମା ରହିଛି, ଏ ଦୁଇ ଦିନ ଭିତରୁ କେଉଁ ଦିନ ଘରେ ରାକ୍ଷୀ ବାନ୍ଧିବେ, ଆକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ଇଏ ନୂଆ ନୁହେଁ, ଆଉ ପୂର୍ବରୁ ମଧ୍ୟ ଆମେ ଯେଉଁମାନଙ୍କ ସହିତ ଆଲୋଚନା କରିଛୁ, ଯେଉଁ ବିଶେଷଜ୍ଞମାନଙ୍କ ସହିତ, ଜ୍ୟୋତିର୍ବିଦମାନଙ୍କ ସହିତ ଆଲୋଚନା କରିଛୁ, ସେମାନଙ୍କର କହିବା ଅନୁସାରେ ଆଗରୁ ମଧ୍ୟ ଅନେକ ବର୍ଷ ବା ଅନେକ ତିଥିରେ ଏମିତି ସ୍ଥିତି ପଡ଼ିଛି କି ଗୋଟିଏ ଦିନ ରକ୍ଷାବନ୍ଧନ ରହିଥିବ ତାପର କ୍ୟାଲେଣ୍ଡର ଅନୁସାରେ ଏବଂ ତା ପରଦିନ ପୂର୍ଣ୍ଣିମା ରହିଥିବ। ତ ଇଏ ଆଜିର ସ୍ଥିତି ନୁହେଁ, ଆଗରୁ ମଧ୍ୟ ହେଇଛି। କିନ୍ତୁ ଚଳିତ ଥର ଯେହେତୁ ଗୋଟିଏ ଦିନ ରାକ୍ଷୀବନ୍ଧନ ଏବଂ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଏ ଦ୍ୱନ୍ଦ୍ୱ ରହିଛି। ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଦାସ। ଶ୍ରୀଯୁକ୍ତ ଦାସ, ଆଉ ଟିକେ ଦ୍ୱନ୍ଦ୍ୱ ଯେଉଁ ରହିଯାଉଛି, ଆପଣ କହୁଛନ୍ତି କି ଦୁଇ ଦିନ ପୂର୍ଣ୍ଣିମା ରହିବ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଅନୁସାରେ ବା ଆପଣ ଇଏ ଦୁଇ ଦିନ ପୂର୍ଣ୍ଣିମା କହୁଛନ୍ତି, ଏ ଦୁଇ ଦିନ ଯାକ ରାକ୍ଷୀ ବାନ୍ଧି ପାରିବେ ସମସ୍ତେ ଘରେ?
ଦୁଇ ଦିନ ଯାକ ରାକ୍ଷୀ ବନ୍ଧାଯାଇ ପାରିବ। କାରଣ ଯେହେତୁ ପୂର୍ଣ୍ଣିମା ତିଥିରେ ହିଁ ରାକ୍ଷୀ ବନ୍ଧନ କରିବାର ବ୍ୟବସ୍ଥା ରହିଛି ଏବଂ 2 ଦିନ ଧରି ସମ୍ପୂର୍ଣ୍ଣ ପୂର୍ଣ୍ଣିମା ତିଥି ରହୁଛି। ଅର୍ଥାତ୍ ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଉଦୟା ତିଥିକୁ ଧରାଯାଏ, ଅର୍ଥାତ୍ ଉଦୟ କାଳକୁ ଯେଉଁ ତିଥି ଥିବ ସେଇ ଅନୁସାରେ ଶ୍ରୀମନ୍ଦିରରେ ସେଇ ତିଥିଟି ପାଳିତ ହେବ। ତେଣୁ ଗୁରୁବାର ଦିନ ଯେହେତୁ ଉଦୟ କାଳକୁ ପୂର୍ଣ୍ଣିମା ରହୁଛି, ତେଣୁ ଶ୍ରୀମନ୍ଦିରରେ ଏଥିପାଇଁ ପୂର୍ଣ୍ଣିମା ନୀତି ପାଳନ କରାଯାଉଛି। ଏଇଦିନ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବଡ଼ ଭାଇ ବଳଭଦ୍ର, ତାଙ୍କର ଜନ୍ମଦିନ ହେବ ଏବଂ ଦେବୀ ସୁଭଦ୍ରା ସେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତେଣୁ ଏହି ରକ୍ଷାବନ୍ଧନ ଉତ୍ସବ ଶ୍ରୀମନ୍ଦିରରେ ପରଦିନ ଅର୍ଥାତ୍ ଗୁରୁବାର ଦିନ ଅନୁଷ୍ଠିତ ହେବ। ତେଣୁ ଯେହେତୁ ପୂର୍ଣ୍ଣିମା ତିଥି କାଲି ରହୁଛି 11ଟା 22 ମିନିଟ୍ ଠାରୁ, ତେଣୁ ଯଦି କୌଣସି ବ୍ୟକ୍ତି ଚାହିଁବେ ନିଜର ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ସେ କାଲି ବାନ୍ଧି ପାରିବେ। ଏଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ, କାରଣ କାଲି ଅଛି ଅତିଗଣ୍ଡ ଯୋଗ। ତେଣୁ ଅତିଗଣ୍ଡ ଯୋଗରେ ମଧ୍ୟ କୌଣସି ସେମିତି ଅସୁବିଧା ନାହିଁ। ତେଣୁ ଭଉଣୀ ନିଜର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବେ। ଏବଂ ଯେହେତୁ ପରଦିନ ଉଦୟା ତିଥିକୁ ରହୁଛି ପୂର୍ଣ୍ଣିମା ଏବଂ ଶ୍ରୀମନ୍ଦିରରେ ମା ସୁଭଦ୍ରା ନିଜର ଦୁଇ ଭାଇଙ୍କ ହାତରେ ଚାରୋଟି ରାକ୍ଷୀ ବାନ୍ଧିବେ, ଚାରୋଟି ଗୁଆମାଳ ପ୍ରଦାନ କରିବେ। ସେଥିପାଇଁ ଯେହେତୁ ଦେବୀ ସୁଭଦ୍ରା ନିଜର ଭାଇଙ୍କ ହାତରେ ରାକ୍ଷୀ ବନ୍ଧନ କରୁଛନ୍ତି, ତେଣୁ ମା ମାନେ ଯେଉଁମାନେ ନିଜର ଭାଇମାନଙ୍କ ହାତରେ ବାନ୍ଧିବାକୁ ଇଚ୍ଛା କରୁଛନ୍ତି, ସେମାନେ ମଧ୍ୟ ଯେହେତୁ ଉଦୟକାଳୀନ ତିଥି ଅନୁସାରେ ସାରା ଦିନ ପୂର୍ଣ୍ଣିମା ଭାବରେ ଗ୍ରହଣ କରାଯିବ, ତେଣୁ ସାରା ଦିନ ସେମାନେ ରକ୍ଷାବନ୍ଧନ କରିପାରିବେ। ଏଥିପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଏ ଯେଉଁ ବିବାଦ ସୃଷ୍ଟି ହେଉଛି, ଏ ବିବାଦ କପୋଳକଳ୍ପିତ ବିବାଦ, କୌଣସି ଏଥିରେ
ବିବାଦ ରହିବା ଉଚିତ ନୁହେଁ। ଏବଂ ଆପଣଙ୍କ କହିବା ଅନୁସାରେ ଆସନ୍ତାକାଲି ଦିନ ବେଳା ଠାରୁ ଯେହେତୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି, ଆସନ୍ତାକାଲି ମଧ୍ୟ ବାନ୍ଧି ପାରିବେ ଏବଂ ପରଦିନ ଜଗନ୍ନାଥଙ୍କର ନୀତି ଅନୁସାରେ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ। ବହୁତ ଧନ୍ୟବାଦ ସହିତ ନରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରିଥିବାରୁ।